ଆଉ ଗୋଟେ ସବୁଠାରୁ ଗୋଟେ ବଡ଼ କଥା ଯେ ଅରିନ୍ଦମଙ୍କର ଫିଲ୍ମ ଆସୁଛି, ମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଖାଯାଉ, ଦୁଇ ସୁପରଷ୍ଟାର ଦୁଇ ଜଣ ଯାକ ଆସୁଛନ୍ତି ଦଶହରାରେ। ଦେଖାଯାଉ ଷ୍ଟାର ପାୱାର କାହାର କେତେ ରହୁଛି, ଫିଲ୍ମ ଆସିଲେ ଜଣାପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ସ୍ପେସିଆଲ ସଣ୍ଡେ। ଏହି ସଣ୍ଡେରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ବହୁତ ଗୋଟେ ଶୁଭଙ୍କର କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ବର୍ତ୍ତମାନ ପାଇଁ ବହୁତ ଦିନ ପରେ ବ୍ୟାକ୍ କରୁଛନ୍ତି ଆପଣମାନଙ୍କର ପାୱାର ଷ୍ଟାର, ମେଗାଷ୍ଟାର ଅରିନ୍ଦମ ରୟ। ବର୍ତ୍ତମାନ ଦେଖନ୍ତୁ, ଫିଲ୍ମର ଟାଇଟଲ ବର୍ତ୍ତମାନ ଘୋଷଣା କରାଯାଇନି, କିନ୍ତୁ ବହୁତ ଦିନ ପରେ ଅରିନ୍ଦମ ଗୋଟେ ଆକ୍ସନ୍ ଫିଲ୍ମରେ, ଡ୍ରାମା ଫିଲ୍ମରେ ଆସୁଛନ୍ତି। ବର୍ତ୍ତମାନ ପାଇଁ ଏ ଫିଲ୍ମଟି କାହାର କପି ହେଉନାହିଁ। ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ କାଳ୍ପନିକ ଫିଲ୍ମକୁ ନେଇ ଆସୁଛି ଅରିନ୍ଦମଙ୍କର। ଆପଣମାନେ ଜାଣିଥିବେ, ଅରିନ୍ଦମଙ୍କର ବହୁତ ଆକ୍ସନ୍ ଫିଲ୍ମ ଥାଏ, ଯେମିତି ରଜା ଘର ଝିଅ ସହିତ ହୋଇଗଲା ଭାବ। ମୁଁ ଏଇ ଫିଲ୍ମଟି ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତାଙ୍କ ଲାଷ୍ଟ ଫିଲ୍ମ ଥିଲା ବାବୁ ଭାଇଜାନ ଥିଲା। କିନ୍ତୁ ଗୋଟେ ଫିଲ୍ମ ଥିଲା, ଆପଣମାନେ ଜାଣିଥିବେ ଯେ ସେଇ ଫିଲ୍ମରେ ସବୁ ସୁପରଷ୍ଟାର ଏକାଠି ଥିଲେ। ଗୋଟେ କାଳୀଶଙ୍କର ଫିଲ୍ମ ଆସିଥିଲା, ଯେଉଁଥିରେ କି ସିଦ୍ଧାନ୍ତ ଥିଲା, ବର୍ତ୍ତମାନ ଅନୁଭବ ଥିଲେ, ଅରିନ୍ଦମ ଥିଲେ, ତିନି ଷ୍ଟାର ଥିଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ସେଇ ତିନି ଷ୍ଟାର ବର୍ତ୍ତମାନ ଦଶହରାରେ ରିଲିଜ୍ କରିବେ ନିଜ ନିଜର ଫିଲ୍ମ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫିଲ୍ମ ଆସୁଛି, ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଗୋଟେ ପ୍ରଶ୍ନ କରୁଥିଲେ କି ଅରିନ୍ଦମଙ୍କର ବର୍ତ୍ତମାନ ଫିଲ୍ମ କେବେ ଆସିବ। ବର୍ତ୍ତମାନ ଆଜି ତାଙ୍କର ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି। ବର୍ତ୍ତମାନ ଫିଲ୍ମର ହିରୋଇନ୍ କିଏ ହେବ, ଫିଲ୍ମଟା ଦଶହରା ଆସିବ ବୋଲି ପୁରା ସମ୍ପୂର୍ଣ୍ଣ ରୂପେ କନଫର୍ମ। ବର୍ତ୍ତମାନ ଦେଖନ୍ତୁ, ଦଶହରା ଆସୁଛି ଆପଣମାନଙ୍କର ଫିଲ୍ମ। ଆଗରୁ ମୁଁ କହିସାରିଛି, ଆଗରୁ ଥିଲା ବସ୍ ଆସିବାର ସମାନ ଥିଲା, ଯେଉଁଟାକି ଆମର ବର୍ଷା ପ୍ରିୟଦର୍ଶିନୀ ସେଥିରେ ମେନ୍ ଲିଡ଼ରେ ରହିଛନ୍ତି। ନମ୍ବର 2ରେ ଆସୁଛି ଆପଣମାନଙ୍କ ଚାରିଧାମ ଆସୁଛି, ଯେଉଁଟାକି ଆମର ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସୁଛି ବର୍ତ୍ତମାନ ଧର୍ମ ସମ୍ବନ୍ଧୀୟ। ନମ୍ବର ଥାର୍ଡ଼ ଆସୁଥିଲା ମିଶନ ଅକ୍ସିଜେନ୍, ଯେଉଁଟାକି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ସେ ଫିଲ୍ମ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଅରିନ୍ଦମଙ୍କର ମଧ୍ୟ ଆସିଗଲା, ଆଜି ଶୁଭ ମୁହୂର୍ତ୍ତ ହୋଇଯାଇଛି। ବର୍ତ୍ତମାନ ଏ ଫିଲ୍ମଟା ହେଉଛି ସମ୍ପୂର୍ଣ୍ଣ ରୂପେ ଆକ୍ସନ୍ ଧର୍ମୀର ଫିଲ୍ମଟିଏ। ବର୍ତ୍ତମାନ ଦେଖନ୍ତୁ, ବହୁତ ଦିନ ପରେ ମାନେ ଅନୁଭବ ବ୍ୟାକ୍ କଲେ, ତାପରେ ପରେ ସୁପରଷ୍ଟାର ଅରିନ୍ଦମ ମଧ୍ୟ ବ୍ୟାକ୍ କରିଛନ୍ତି। ଯାହାବି ତାଙ୍କର ବି ମଧ୍ୟ ବହୁତ ଫ୍ୟାନ୍ ଫଲୋଅର୍ସ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ମାନେ ତାଙ୍କୁ ମଧ୍ୟ ଦେଖିବା ପାଇଁ ସେମାନେ ବହୁତ ସମୟ ହେଲା ଅପେକ୍ଷା କରିଥିଲେ, ବହୁ ବର୍ଷ ହେଲା। ଏହାର ଅଶୋକ ପତି ମଧ୍ୟ ଏଥିରେ ରହିଛନ୍ତି ଗୋଟେ ମୁଖ୍ୟ ଭୂମିକାରେ। କ'ଣ ନା ସିଏ ଡାଇରେକ୍ସନ୍ ଦେଉଛନ୍ତି। ଅନେକ ଜଣ ଜାଣିଛନ୍ତି, ଅଶୋକ ପତି ହେଉଛନ୍ତି ଜଣେ କପି, ମାନେ ଫିଲ୍ମ ଗୁଡ଼ା ସବୁ କପି ଫିଲ୍ମ ଗୁଡ଼ା ସେ ହିଁ ନିର୍ଦ୍ଦେଶନା ଦିଅନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ତେଣୁକରି ଯେହେତୁ ଏବେ ଓଡ଼ିଶାରେ ଆଉ କପି ଫିଲ୍ମ ଚାଲୁନି, ସବୁ ଅରିଜିନାଲ ଫିଲ୍ମ ହିଁ ଚାଲିଛି। ବର୍ତ୍ତମାନ ଏଇଟା ଆଶା କରାଯାଉଛି କି ଏଇ ଯେଉଁ ଆକ୍ସନ୍ ଫିଲ୍ମଟି ଆସୁଛି ଅରିନ୍ଦମଙ୍କର, ସମ୍ପୂର୍ଣ୍ଣ ରୂପେ ମାନେ ଅରିଜିନାଲ ଫିଲ୍ମ ହେଇଥିବା ଦରକାର। ଆଉ ବହୁତ ଦିନ ଚର୍ଚ୍ଚା ଚାଲୁଥିଲା କି ତାଙ୍କର ଗେମ୍ ଫିଲ୍ମ ଆସୁଛି। ଏଇଟା ଗେମ୍ ଫିଲ୍ମ ନୁହେଁ, ଏଇଟା ଆଉ ଗୋଟେ କ'ଣ ଫିଲ୍ମ ଗୋଟେ ହେଇଥିବ। ତେଣୁକରି ଏହାର ଟାଇଟଲ୍ ବହୁତ ଶୀଘ୍ର ଆସିଯିବ। ଆଶା କରୁଛି ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଦଶହରାରେ ଏକଦମ ଚାରି ଚାରୋଟି ଫିଲ୍ମ ଆସୁଛି, ଆପଣମାନେ କାହାର ଫିଲ୍ମ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।